କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଦେଖ ମଞ୍ଜୁ କଣ ଦିଶୁଛି ୟାର।
କାଶ ସେ ମୋ ପଛରେ ବସିଥାନ୍ତା ତ ମଜା ଆସି ଯାଇଥାନ୍ତା ଭାଇ।
ଦେଖ ବାପା, ସେ ଚାଲୁ ଆଇଟମ। ତୋ ପାଖରେ ଯଦି ପଇସା ଥିବ ନା, ତୋ ସହିତ ବି ସେ ସେଟ୍ ହେଇଯିବ।
ତୁ ଆଜି କୋଉ ପୁଅ ସହିତ ବାଇକରେ ବୁଲୁଥିଲୁ?
ସ୍କୁଟି ତ ତମେ ମତେ କିଣିକି ଦେଇନାହ, ତାହେଲେ କଲେଜ କଣ ମୁଁ ଚାଲିକି ଯାଇଥାନ୍ତି କି? କଲେଜର ଫ୍ରେଣ୍ଡ ଥିଲା, ଲିଫ୍ଟ ଦେଲା ତ ବସିଗଲି। ଏଇଟା କୋଉ ବଡ଼ କଥା?
ଏମିତି ତା ସହିତ ଲାଗିକି ବସିବା କଣ ଦରକାର ଥିଲା?
ପିତାଶ୍ରୀ, ବାଇକରେ ବେଲ୍ଟ ନଥାଏ ଯୋଉ ବାନ୍ଧିକି ବସି ଯାଇଥାନ୍ତି। ସାମ୍ନା ବାଲା ଲୋକକୁ ଧରିକି ବସିବାକୁ ପଡିଥାଏ।
ଆରେ ସେତିକି ଥାଉ, ଟିକେ ଲାଜ ତ କର। ଆଉ ତୋତେ ମୁଁ କେତେ ଥର କହିଛି ଏମିତି ଛୋଟ ଛୋଟ ବେକାର ଡ୍ରେସ୍ ପିନ୍ଧିକି ବାହାରକୁ ବାହାରନି ବୋଲି।
ଆରେ ଏଟା ତ ବେଶୀ ହେଇଗଲା, ଏବେ ଏତେ ରୋକଟୋକ। ମା ଥାନ୍ତି ନା ତାହେଲେ ମୋର ଏମିତି ଅବସ୍ଥା ହେଇନଥାନ୍ତା, ତାହେଲେ ନଥାନ୍ତା ଏ ଜେଲ୍ ଆଉ ଏ ହିଟଲର ବାପା, ଏସବୁରୁ ତ ବଞ୍ଚି ଯାଇଥାନ୍ତି।
ୟା ପୂର୍ବରୁ କି ଏ ଝିଅ ମୋର ସବୁ ସୀମା ଟପି ଯାଉ, ୟା ବାହାଘର କରିଦେବାଟା ଠିକ ହବ।
ବୁଝିଲେ ଆଜ୍ଞା, ଆମେ ତ ଆପଣଙ୍କ ଝିଅକୁ ଦେଖିଲା ମାତ୍ରେ ପସନ୍ଦ କରିଦେଇଛୁ। କଣ କହୁଛୁ ରାଜେଶ?
ମୁଁ ତ ଏଇଆ କହିବି ଯେ ଦୁଇ ଜଣଙ୍କୁ ନିଜ ଭିତରେ କଥା ହେବା ପାଇଁ ସୁଯୋଗ ଦେବା ଉଚିତ।
ହଁ, ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ତ ପରସ୍ପର ସହିତ କଥା ହେବାକୁ ପଡିବ ନା। ମୁଁ ୟାଙ୍କୁ ଛାତକୁ ନେଇଯିବି।
ହଁ ହଁ ହଁ।
ତାହେଲେ କୁହ ମତେ, ମୁଁ ତମକୁ କେମିତି ଲାଗିଲି?
ଆଜ୍ଞା, ବହୁତ ଭଲ।
ଖାଲି ଭଲ, ସୁନ୍ଦର ନୁହଁ?
ନାଇଁ, ମୋର କହିବା ମାନେ ସୁନ୍ଦର ବି ବହୁତ।
ତମକୁ କମ୍ପ୍ଲିମେଣ୍ଟ ଦବା ପାଇଁ ଏତେ ଟାଇମ୍ ଲାଗୁଛି କି?
ହଁ ଆଜ୍ଞା।
ନାଇଁ ନାଇଁ, ମୁଁ ଭାବିଥିଲି ଯେ ତମେ ବୋଧେ ପ୍ରଥମ ଦେଖାରେ ହିଁ ପାଗଳ ହେଇଯିବ। କଣ ହଁ କହିବ ବୋଲି ଭାବିଛ?
ହଁ, ଆଉ ଆପଣ?
ଦେଖ, ପୁଅ ତ ତମେ ମତେ ବହୁତ ଭଲ ଲାଗିଲ, ହଁ, କିନ୍ତୁ କଣ ତମେ ମତେ ହ୍ୟାଣ୍ଡେଲ କରିପାରିବ?
ହଁ, ନିଶ୍ଚୟ, ସେଥିରେ ସନ୍ଦେହ ଅଛି କି?
ଗୋଟେ କଥା ମୁଁ କହିଦଉଛି, ମତେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, ଆଉ ମୁଁ ଖୋଲା ହାତରେ ଖର୍ଚ୍ଚ କରେ, ଆଉଟିଂ କରେ, ସପିଂ ବି କରେ, ଆଉ ହଁ, ଛୋଟ ଛୋଟ କଥାରେ ମତେ ରୋକଠୋକ ଜମା ବି ପସନ୍ଦ ନୁହେଁ।
ହଉ।
ହଁ।
ଦେଖନ୍ତୁ, ଆପଣଙ୍କ ଖୁସିରେ ତ ମୋର ଖୁସି ନା, ମୁଁ ଆପଣଙ୍କୁ ରୋକଟୋକ କଣ ପାଇଁ କରିବି?
ତମେ ଦି ଜଣ କଥାବାର୍ତ୍ତା ହେଲ ତ?
ଆରେ କୋଉଠୁ କରିପାରିଲୁ, ଆପଣମାନେ ତ ଏତେ ଜଲ୍ଦି ଆମକୁ ଡାକିଦେଲେ। ଏବେ ତ ମୁଁ ଖାଲି ନିଜ ବିଷୟରେ କହିଛି, ୟାଙ୍କ ବିଷୟରେ ପଚାରିବା ତ ଏବେ ବାକି ଅଛି।
ଏବେ ବି ଇଏ ଛୋଟ ପିଲାଙ୍କ ଭଳିଆ ହଉଛି। ୟାର ମା ଛୋଟବେଳୁ ଚାଲିଗଲେ ତ ସେଇଥିପାଇଁ। ଆଉ ରାଜେଶ କହୁଥିଲେ ଯେ।
ବ୍ୟସ୍ତ ହୁଅନ୍ତୁନି, ଏବେଠୁ ମୁଁ ହେଲି ତାର ମା। ମୁଁ ବହୁତ ଭଲରେ ତାକୁ ରଖିବି।
ଆଜ୍ଞା ଆଜ୍ଞା।
ଏବେ ତାହେଲେ ଆମେ ଆସୁଛୁ, ବାକି ଆମେ ଫୋନରେ କଥା ହେଇଯିବା।
ଆଜ୍ଞା ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର
ନମସ୍କାର।
ଚାଲ।
ନମସ୍କାର।
ମା, ତମେ ମଞ୍ଜୁର ବାପାଙ୍କ ସହ ସବୁ କଥା ହେଇଯାଇଥିଲ ତ? ମୋତେ କୌଣସି ସୁଯୋଗ ମିଳିଲାନି କିଛି କହିବା ପାଇଁ ତାଙ୍କୁ।
ଆରେ ବାବା, ଏମିତି କଥା ଲୁଚେଇଲେ ବି ଲୁଚିକି ରହେନି। ଏମିତିରେ ମୁଁ ତାଙ୍କ ସହିତ ସବୁ କଥା ହେଇଯାଇଛି, ଆଉ ସିଏ ଖୁସି ଖୁସି ରାଜି ବି ହେଇଯାଇଛନ୍ତି। ଆଚ୍ଛା ମତେ କହିଲୁ, ତତେ ଝିଅ କେମିତି ଲାଗିଲା?
ବହୁତ ଭଲ।
ଏଇ ଚାନ୍ଦ ପରି ଚେହେରା ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି ମୁଁ।
ଇ କଣ, ଏତେ ଛୋଟିଆ ହାର ଆଣିଛ?
ମୁଁ ଭାବିଲି ଯେ ତମକୁ ଏଇଟା ଭଲ ଲାଗିବ ବୋଲି, କିନ୍ତୁ କିଛି କଥା ନାହିଁ, ମୁଁ ଏଇଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ହାର ଆଣିଦେବି।
ନାଇଁ ନାଇଁ, ତମେ ଯିବନି। ଯେତେବେଳେ ଯିବ ମତେ ସାଙ୍ଗରେ ନେଇଯିବ, ନହେଲେ କେଜାଣି ତମେ କଣ ସବୁ ଉଠେଇକି ନେଇ ଆସିବ।
ଆଜି ଆମ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି, ଆଉ ମୁଁ ପ୍ରତିଜ୍ଞା କରୁଛି ମୁଁ ତମକୁ ସବୁବେଳେ ବହୁତ ଖୁସିରେ ରଖିବି। ମୁଁ ସତରେ ବହୁତ ଲକି। ତମେ ଦେଖିବା ପାଇଁ ଯେତିକି ସୁନ୍ଦର, ତମର ମନଟା ନା ତାଠୁ ଆହୁରି ଅଧିକ ସୁନ୍ଦର। ମୋ ଭଳି ଜଣେ ଡିଭୋର୍ସିକୁ ବାହା ହେବା ପାଇଁ ତମେ କେତେ ଜଲ୍ଦି ହଁ କରିଦେଲ। ମୁଁ ତମକୁ ସବୁବେଳେ ଖୁସିରେ ରଖିବି।
ତା ମାନେ ତମର ବାହାଘର ହେଇସାରିଛି?
କାହିଁକି, ତମ ବାପା କଣ ମୋ ବାହାଘର ବିଷୟରେ ତମକୁ ଆଗରୁ କହିନାହାନ୍ତି କି କିଛି? ମୁଁ ତମ ମାଆଙ୍କୁ ଏ କଥା ସ୍ପଷ୍ଟ ଭାବରେ କହିଥିଲି ଯେ ସେ ତାଙ୍କୁ ଏ କଥା କହିଦେବେ, କାରଣ ମୁଁ କାହାକୁ ଅନ୍ଧାରରେ ରଖିକି ବାହା ହେବା ପାଇଁ ଜମା ଚାହୁଁନଥିଲି।
ମିଛୁଆ, ମିଛ କହିକି ବାହା ହେଇଛ ତମେ ମତେ। ମତେ ଅନ୍ଧାରରେ ରଖିଛ। ପାଟିରେ ତାଲା ଲାଗିଥିଲା ହଁ, ଯେତେବେଳେ ଘରକୁ ଆସିଥିଲ ସେବେ କହିଲନି କାହିଁକି ସବୁ କଥା, ଯୋଉ କଥା ଏବେ କହୁଛ? ତମେ ମତେ ମିଛ କଥା କହିଛ, ଆଉ ଏବେ ମୋ ବାପାଙ୍କ ମୁଣ୍ଡରେ ଦୋଷ ଲଦି ଦଉଛ।
ନାଇଁ ମଞ୍ଜୁ, ମୁଁ ଜମାରୁ ମିଛ କହୁନି। ମୋ କଥାକୁ ବିଶ୍ୱାସ କର ତମେ। ଆଉ ଯଦି ମତେ ଏ କଥା ତମକୁ ଲୁଚେଇବାରେ ବି ଥାନ୍ତା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ କଥାକୁ କାହିଁକି ଉଠେଇଥାନ୍ତି ମୁଁ? ପ୍ଲିଜ ମଞ୍ଜୁ, ମତେ କ୍ଷମା କରିଦିଅ। ଏମିତି ତମେ ଅପସେଟ୍ ହେଇଯାଅନି। ମୁଁ ଏସବୁ ଜାଣିଶୁଣିକି କରିନି। ପ୍ଲିଜ ଏଇଟାକୁ ପଢ଼। ଏଇଟା ମୋର ପ୍ରଥମ ସ୍ତ୍ରୀର ଚିଠି ମଞ୍ଜୁ। ଏଥିରେ ସେ ଲେଖିଛି ଯେ ସେ ମୁମ୍ବାଇକୁ ଯାଉଛି, କାରଣ ମୁଁ ତାକୁ ମୁମ୍ବାଇ ଯିବାକୁ ଦେବିନି ବୋଲି ସିଏ ମତେ ଛାଡ଼ିକି ମୁମ୍ବାଇକୁ ଚାଲିଗଲା। ଆଉ ଏଥିରେ ମୋର କ'ଣ ଭୁଲ କହିଲ? ଆମେ ଦି ଜଣ ଅଲଗା ହେଇସାରିଛୁ ନା, ଆମର ଡିଭୋର୍ସ ହେଇସାରିଛି ମଞ୍ଜୁ।
ଚୁଲିକୁ ଯାଉ ତମର ଏଇ ଚିଠି। ତମେ ମତେ ମିଛ କହିକି ବାହା ହେଇଛ।
ମଞ୍ଜୁ, ମଞ୍ଜୁ, ତମେ କୁଆଡ଼େ ଯାଉଛ ମଞ୍ଜୁ? ଗୋଟେ ମିନିଟ୍ ମୋ କଥା ତ ଟିକେ ଶୁଣ। ପ୍ଲିଜ ମଞ୍ଜୁ, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୋର ତମକୁ ଏସବୁ କଥା ଡାଇରେକ୍ଟଲି ଦେଖା କରି କହିଦେବାର ଥିଲା। ପ୍ଲିଜ ମଞ୍ଜୁ।
ହାତ ଲଗାଅନି ମତେ। ମୁଁ ଏଠୁ ଖସିକି ପଳେଇ ଯାଉନି। ମୋ ବାପାଙ୍କୁ ଫୋନ କରିକି ମୁଁ ଏଇ କଥା ପଚାରିବି ଯେ ଜନ୍ମ ହଉ ହଉ ମୋ ତଣ୍ଟି କାହିଁକି ସେ ଚିପି ଦେଲେନି, ଏ ଖାଇକୁ କାହିଁକି ଠେଲି ଦେଲେ। ତମର ଏ ସଢା ଘରେ ନେଟୱାର୍କ ମିଳୁନି, ସେଥିପାଇଁ ଫୋନ କରିବା ପାଇଁ ବାହାରକୁ ଆସିଛି। ବଡ ଆସିଲେ। ବଡ ନିଶ୍ଚିନ୍ତ ନିଦରେ ଶୋଇଥିବ ନା ତମେ? ହଁ, ଯେ ବୋଝ ମୁଣ୍ଡରୁ ହଟିଗଲା।
କଣ ହେଲା ମଞ୍ଜୁ?
ତମେ ମତେ ମିଛ କହିଲ, ଗୋଟେ ଡିଭୋର୍ସ ସହିତ ମୋର ବାହାଘର କରେଇଲ। କଣ ମିଳିଲା ତମକୁ ଏମିତି କରି? ମୋ ଜୀବନକୁ ବର୍ବାଦ କରିକି ରଖିଦେଇଛ ତମେ ମାନେ। ବହୁତ ପସ୍ତେଇବ। କଣ ପ୍ରୋବ୍ଲେମ ଥିଲା ତମର ମୋ ପାଖରେ? ମୋ ଜୀବନ ସହିତ ଖେଳ ଖେଳିଛ ନା ତମେ ମାନେ, ବହୁତ ଭୋଗିବ।
ଝିଅ, ଆମ ଘରର ଗୋଟେ ପ୍ରଥା ଅଛି ଯେ ନୂଆ ହେଇକି ଆସିଥିବା ବୋହୂ କିଛି ମିଠା ଜିନିଷ ରାନ୍ଧିକି ତାର ପରିବାର ଲୋକଙ୍କୁ ଖୁଆଇବ, ଯେମିତିକି ତା ଜୀବନରେ ସବୁବେଳେ ଖୁସି ଭରିକି ରହିବ। ତୁ ବନେଇବୁ ନା ଝିଅ?
ମା, ପ୍ରଥମେ ତ ଆପଣ ଝିଅ ଝିଅ କହିବା ବନ୍ଦ କରନ୍ତୁ। ଆପଣମାନେ ତ ଝିଅ ପରି ବ୍ୟବହାର ମୋ ସହିତ ଜମା କରିନାହାନ୍ତି।
କଣ ହେଲା ଝିଅ? ମୁଁ ତ କେବଳ ତତେ ମିଠା ଜିନିଷ ବନେଇବାକୁ କହୁଛି।
କେମିତି ମିଠା ବନେଇବି ମା? ଆପଣମାନେ ତ ମୋ ଜୀବନକୁ ବର୍ବାଦ କରିକି ରଖିଦେଇଛନ୍ତି। ଆପଣଙ୍କ ପୁଅ କାଲି ରାତିରେ ମତେ ସବୁ କଥା କହିଦେଇଛନ୍ତି। କାହିଁକି କଲେ? କାହିଁକି ମିଛ କହିକି ଆପଣମାନେ ମୋର ବାହାଘର କରେଇଲେ? ହଁ।
ଝିଅ, ମୁଁ ତ ତୋ ବାପାଙ୍କୁ ସବୁ କିଛି କହିଦେଇଥିଲି।
ଚୁଲିକୁ ଯାଆନ୍ତୁ ମୋ ବାପା। ସବୁ କାମ ତ ସେ ହିଁ କରିଛନ୍ତି। ଆରେ, ମୋର ବାହାଘର ଥିଲା ଆଉ ଆପଣମାନେ ମତେ ତ ଥରେ ପଚାରି ପାରିଥାନ୍ତେ।
ଶୁଣ ମଞ୍ଜୁ, ସେ ବାହାଘର ପ୍ରକୃତ ବାହାଘର ନଥିଲା। ବାହାଘର ହବାର 2 ମାସ ପରେ ଚିତ୍ରା ଏ ଘରକୁ ଛାଡ଼ି ଚାଲି ଯାଇଥିଲା।
ସେ ଏଠି 2 ମାସ ଥାଉ କି 2 ବର୍ଷ ଥାଉ, ଆପଣମାନେ ମତେ ସବୁ ସତ କଥା ଲୁଚେଇଛନ୍ତି, ବାସ୍।
ମଞ୍ଜୁ, ମୋ ପ୍ରଥମ ସ୍ତ୍ରୀ ପଳେଇଥିଲା ଘରୁ।
ତମେ ତ ଚୁପ୍ ରୁହ। ଆଜି କେମିତି ତମର ପାଟି ଖୋଲିଗଲା?
ଏଥିରେ ରାଜେଶର କିଛି ବି ଭୁଲ ନାହିଁ। ଶୁଣୁ, ଏଠି କୌଣସି ଜିନିଷର ଅଭାବ ହବନି। ତୁ ଯେମିତି ଚାହିଁବୁ ସେମିତି ରହିବୁ। ଏଇଟା ତୋରି ଘର।
ମା, ପ୍ରଥମେ ମତେ ଏ ଘରଟା ମୋର ନିଜ ଘର ତ ଲାଗୁ। ଘର।
ବୋହୂ, ସକାଳୁ କିଛି ବି ତୁ ଖାଇନୁ। ଏବେ ଖରାବେଳ ହବାକୁ ହେଲାଣି। ଚାଲ, ଅଳ୍ପ କିଛି ଖାଇଦବୁ। ଶୁଣ ବୋହୂ, ଯାହା କିଛି ବି ହେଇଛି ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି।
ଆପଣମାନେ ମତେ କାହିଁକି ହଇରାଣ କରୁଛନ୍ତି? ମୋର ଆପଣମାନଙ୍କ ସହିତ କିଛି କଥା ହବାର ନାହିଁ। ପ୍ଲିଜ ଆପଣମାନେ ଯାଆନ୍ତୁ।
ଶୁଣ ମଞ୍ଜୁ, ଟିକେ ଶାନ୍ତ ମୁଣ୍ଡରେ ଚିନ୍ତା କର। ଏଇ କଥାକୁ ତ କେହି ହେଲେ ଆଡ଼େଇ ପାରିବେନି ନା। କିନ୍ତୁ ହଁ, କ୍ଷମା ତ କରାଯାଇ ପାରିବ ନା।
ଆପଣମାନଙ୍କ ପାଇଁ ଏଇଟା ଛୋଟ କଥା ହେଇଥିବ, କିନ୍ତୁ ମୋ ପାଇଁ ନୁହଁ। ମୋ ମନ ଏତେ ବଡ଼ ନୁହଁ ଯେ କେହି ମୋର ଜୀବନ ସେତେ ବଡ଼ ଖେଳ ଖେଳିବ ଆଉ ମୁଁ ତାକୁ କ୍ଷମା କରିଦେବି। ମୋ ପାଖରେ କେତେ ପୁଅଙ୍କର ଅପସନ୍ସ ଥିଲା। ମୁଁ ଏମିତି ଡିଭୋର୍ସ ସହିତ ବାହା ହେବାକୁ ଚାହୁଁନଥିଲି। ପ୍ଲିଜ ଆପଣମାନେ ଚାଲିଯାଆନ୍ତୁ। ୟା ପୂର୍ବରୁ ମୁଁ ଆପଣଙ୍କୁ କିଛି ଓଲଟା ସିଧା କହିଦେବି। Leave me alone.
Manju, ତମେ ଏମିତି ଅନ୍ଧାରରେ କାହିଁକି ବସିଛ ଏଠି? ଏଇ ନିଅ, ତମ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି। ଏବେ ନେଇ ବି ଯାଅ ନା। କଥା ନ ହବାର ଅଛି ଠିକ ଅଛି, କିନ୍ତୁ ଗିଫ୍ଟଟା ତ ନେଇଯାଅ।
ଇଏ କଣ ଛୋଟିଆ ଫୋନ? ଆରେ, କମ ସେ କମ ଗୋଟେ ସ୍ମାର୍ଟଫୋନ ତ ଆଣିଥାନ୍ତ। ତମର ଏତିକି ବି ଅକଲ ନାହିଁ ଯେ କାହାକୁ କେତେବେଳେ କଣ ଦବା କଥା। କଣ ଉଠେଇକି ନେଇ ଆସିଲ? ହଉ ଦିଅ।
ମୁଁ ନେକ୍ସଟ ଟାଇମ୍ ତମ ପାଇଁ ସ୍ମାର୍ଟଫୋନ୍ ନେଇ ଆସିବି। ସରି, ଭୁଲ ହେଇଯାଇଛି।
ତମର ପ୍ରଥମ ବାହାଘର କଥା ଭୁଲିନି ମୁଁ ଏଯାଏଁ। ଆଉ ହଁ, ମୁଁ ତମକୁ ଗୋଟେ ସୁଯୋଗ ଦେଇପାରିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ତମର ସବୁ ସର୍ତ୍ତରେ ମୁଁ ରାଜି ଅଛି।
ଆରେ, ଆଗ ଶୁଣି ତ ନିଅ।
ନହେଲେ ପରେ ପସ୍ତେଇବ।
ଠିକ ଅଛି, ମତେ କୁହ ତମର କଣ ସର୍ତ୍ତ?
ମୁଁ ବହୁତ ଶୀଘ୍ର ରାଗିଯାଏ, ଆଉ ଯେତେବେଳେ ମୁଁ ଏମିତି ରାଗିଯିବି ସେତେବେଳେ ମତେ ଭଲ ଭଲ ଗିଫ୍ଟ ଦବ, ହେଲେ ଏମିତି ଛୋଟ ଛୋଟ ଗିଫ୍ଟ ନୁହଁ।
ବାସ୍ ଏତିକି କଥା। ଯଦି ଏଇ କଥାଟା ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ଆମର ରାତି ଏତେ ଖରାପ ହେଇନଥାନ୍ତା।
ଛାଡ଼ ମତେ। ବାଇକ୍ ଚଲେଇବା ଯଦି ଜଣା ନାହିଁ ତାହେଲେ ବାଇକ୍ ଚଲାଉଛ କାହିଁକି ତମେ?
Actually I am really sorry, ସେ ଭୁଲରେ ହେଇଗଲା।
ହେ ଭଗବାନ, ଦେଖ ମୋ ଫୋନଟା ବି ଭାଙ୍ଗିଗଲା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ମୋବାଇଲ ସପ୍ ଅଛି, ମୁଁ ଆପଣଙ୍କୁ କାଲି ଗୋଟେ ନୂଆ ଫୋନ୍ ଆଣିକି ଦେଇଦେବି।
ଆପଣଙ୍କର ମୋବାଇଲ ସପ୍ ଅଛି, ସେଠି ତ ସ୍ମାର୍ଟଫୋନ୍ ବି ଥିବ, ଠିକ ନା? ଆପଣ ମତେ କାହିଁକି ଦେବେ? ମୁଁ ଆପଣଙ୍କର କଣ ହେବି କି?
ଆରେ ଆପଣ ବୋଧେ ମୋତେ ଚିହ୍ନି ପାରିଲେନି, ମୁଁ ଆପଣଙ୍କର ପଡ଼ୋଶୀ। ଆଉ ଏମିତିରେ ବି ଆପଣଙ୍କ ଫୋନ୍ ମୋ ପାଇଁ ଭାଙ୍ଗିଛି, ତେଣୁ ମୁଁ ହିଁ ଦେବି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ମୁଁ ଯାଉଛି। ଏମିତି ହସୁଛ କାହିଁକି? ଦେଖ ଟାଇମ୍ କେତେ ହେଲାଣି। ଯାଅ, ଶୀଘ୍ର ଯାଇ ଫ୍ରେଶ ହେଇଯାଅ।
ଠିକ ଅଛି, କିନ୍ତୁ ଖାଇବା କଣ ତିଆରି କରିଛ ଆଜି?
ଆଜି ମୋର ବାହାରେ ଖାଇବାର ମୁଡ୍ ଅଛି, ବାହାରେ ଯାଇକି ଖାଇବା।
କିନ୍ତୁ ମା ତ କହୁଥିଲେ ଡିନର ଆଜି ଘରେ ହେଇଛି ବୋଲି।
ତମର ଏଇଟା ହିଁ ପ୍ରୋବ୍ଲେମ। ତମେ ଆଜି ଯାଏ ମତେ କଣ ଖୁସି ଦେଇଛ? ହଁ, ଏ ବାହାଘରକୁ 3 ମାସ ହେଇଗଲାଣି, ହନିମୁନକୁ ତ ନେଇକି ଗଲାନି, ଗୋଟେ ପିକ୍ଚର ମଧ୍ୟ ଦେଖେଇନ ଏପର୍ଯ୍ୟନ୍ତ। ବାସ୍ ସବୁବେଳେ ଖାଲି ଦୋକାନରେ କାମ ଅଛି ମତେ ଦେଖେଇ ହଉଛ। ଆରେ କଣ ମାଗି ଦେଇଛି ତମକୁ? ଖାଲି ବାହାରକୁ ଯିବା କଥା ତ ମୁଁ କହିଛି। ତମ ପାଖରେ ଦବା ପାଇଁ ଏମିତି କଣ ବା ଅଛି? କଣ ଦେଇପାରିବ ମତେ?
ଆରେ ୟାର ମଞ୍ଜୁ, କୋଉ କଥାକୁ ତମେ କୁଆଡେ ଟାଣି ନଉଛ?
ଆଚ୍ଛା, ଯୁକ୍ତି କରିପାରିବ, ହେଲେ ମୁଁ ଯାହା କହୁଛି ସେଟା କରିପାରିବନି ନୁହେଁ? ହଁ,
ତମର ପ୍ରୋବ୍ଲେମ ହଉଛି ଏହା ଯେ ତମେ
ବାସ୍ ଆଉ ପଦେ କଥା କହିବନି।
ଦେଖ ମଞ୍ଜୁ, ଏଇ କଥାରେ ତ ରାଗିବାର କଣ କଥା ଅଛି?
ହାତ ଲଗେଇବନି ମତେ। ଶୁଣ, ମୁଁ ତମକୁ କେତେ ଥର କହିଛି ମତେ ଏମିତି ପ୍ରଶ୍ନ ଉତ୍ତର କେବେ କରିବନି, ମତେ ରାଗ ଚିଡ଼ିଯାଏ। ଆଉ ଦେଖ, ତମର ଭୁଲ ଯୋଗୁ ଆଜି କେତେ ବଡ ଘଟଣା ଘଟିଗଲା। ସବୁ ତମରି ଯୋଗୁ ହେଇଛି। ଶୁଣ ନା, ଜୋରେ ବାଜିଗଲା କି?
ନାଇଁ।
ଚାଲ ଯିବା।
ଚାଲ।
ଆରେ ତମେ ମାନେ ଆସ, ଖାଇବା ବାଢି ଦଉଛି।
ମା, ଆଜି ବାହାରକୁ ଟିକେ ଯାଇକି ଖାଇବୁ ଆମେ।
ଆରେ ବାବା, ଖାଇବା ମୁଁ କରିସାରିଛି, ନ ଖାଇଲେ ନଷ୍ଟ ହେଇଯିବ। ଆଜି ଘରେ ଖାଇଦିଅ, କାଲି ବାହାରେ ଯାଇକି ଖାଇଦବ।
ମା, ଆଜି ଘରେ ଖାଇହବନି, ଯଦି କିଛି ବଳିଯିବ ଫୋପାଡ଼ି ଦବ ତାହେଲେ।
ଆରେ, କୋଉଠି ରହିଯାଇଥିଲ ତମେ?
ଆରେ, ଘରେ ହଜାରେ ବାହାନା କରିବାକୁ ପଡୁଛି, ଲୁଚି ଲୁଚି ଆସିଛି। ତମର କଣ ଅଛି? କିକ୍ ମାରିଲ ଆଉ ବାଇକ୍ ଚଲେଇକି ଚାଲି ଆସିଲ।
ହଉ ଛାଡ଼ ସେ କଥା, ଆସ ଶୀଘ୍ର ବସ।
ହଁ ଯେ, ହେଲେ ଏବେ କୁଆଡେ ଯିବା?
ତମ ସଲମାନ ଖାନର ମୁଭି ଦେଖିବାକୁ।
ୱାଓ, ସଲମାନ ଖାନ! ତାହେଲେ ତମେ ମତେ ଆଗରୁ କାହିଁକି କହିଲନି? ଘରେ କଣ କହିବି? କାହିଁକି ନା ମୁଭି ଦେଖିବାକୁ ତ ବହୁତ ଟାଇମ୍ ଲାଗିଯିବ ଏବେ।
ଭାବିନିଅ କିଛି ବାହାନା, ଏମିତିରେ ବି ତମେ ସେଥିରେ ଏକ୍ସପର୍ଟ ଅଛ।
ତମେ ଜାଣିଛ, ମୋର ତମ ସହିତ ବାହାଘର ହେଇଥିଲେ ଭଲ ହେଇଥାନ୍ତା।
ଏବେ ବି କିଛି ଅସୁବିଧା ହେଇନି, ତାକୁ ଡିଭୋର୍ସ ଦେଇଦିଅ।
ଆରେ ନାଇଁ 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 ନାଇଁ, ଅତି କମରେ ସେ ଯୋଉ ମୋ ସ୍ୱାମୀ ନା, ଦି ପଇସା ଇନକମ୍ ତ କରୁଛନ୍ତି। ଆଉ ତମେ ତ ଖାଲି ତମ ବାପାଙ୍କ ପଇସାରେ ଏନ୍ଜୟ କରୁଛ।
ଆରେ ୟାର, ମୋ ବାପା ବହୁତ କଞ୍ଜୁସ ଲୋକ। ତାଙ୍କର ଏତେ ଟଙ୍କା ଥାଇକି ବି ସେ ମତେ ଦବା ପାଇଁ ହଇରାଣ କରନ୍ତି। ମୁଁ ତ ବୁଢା କେବେ ମରିବ ଅପେକ୍ଷା କରିଛି। ଥରେ ସିଏ ମରିଯିବ ନା, ତାପରେ ସବୁ ଟଙ୍କା ମୋର ହେଇଯିବ। ଆଉ ତମେ ତମର ବୋରିଂ ସ୍ୱାମୀକୁ ଡିଭୋର୍ସ ଦେଇଦବ। ସେ ପର୍ଯ୍ୟନ୍ତ ଏମିତି ଚାଲିଥାଉ। ହଉ ଆସ, ଏବେ ବସ।
ହଁ।
ମଞ୍ଜୁ ଭଳି ମଣିଷ କେବଳ ଆଉ କେବଳ ନିଜ କଥା ହିଁ ଭାବନ୍ତି। ତାଙ୍କ ପାଇଁ ବନ୍ଧୁ, ପରିଜନ, ଅନ୍ୟମାନଙ୍କ ଫିଲିଙ୍ଗସ୍ କିଛିର ମହତ୍ଵ ନଥାଏ। ସେ ରାଜେଶକୁ ଏଇଆ ଭାବିକି ହିଁ ବାହା ହେଇଥିଲା ଯେ ତାକୁ ଯୋଉ ଫ୍ରିଡମ ତା ବାପ ଘରେ ମିଳିଲାନି, ସେମିତି ଜୀବନ ତା ଶାଶୁ ଘରେ ସେ କଟେଇବ। ଏମିତି ମନ ଇଚ୍ଛା ଜୀବନ ସେ ବଞ୍ଚୁଥିଲା। ନିଜ କଥାକୁ ମନେଇବା ପାଇଁ ସିଏ ରାଗି ଯିବା, ଇମୋସନାଲ ବ୍ଲାକମେଲିଂ କରିବା ଆଉ ଜିଦ୍ଦି, ଏଇ ତିନିଟା ଅସ୍ତ୍ରକୁ ବହୁତ ପରିମାଣରେ ବ୍ୟବହାର କରୁଥିଲା। ଆଉ ତା ସହିତ ସେ ତାଙ୍କର ପଡ଼ିଶାର ଗୋଟେ ପୁଅ କୌଶଲ ସହିତ ଅନୈତିକ ସମ୍ପର୍କ ରଖିବା ବି ଆରମ୍ଭ କରିଥିଲା। ଏସବୁ କିଛି ନ ଭାବିଚିନ୍ତି ଯେ ଏଇ ରାସ୍ତା ତାକୁ କୁଆଡ଼େ ନେଇଯିବ। ତାହେଲେ ଶେଷରେ କ'ଣ ପରିଣାମ ହବ ମଞ୍ଜୁର ଏସବୁ କାର୍ଯ୍ୟକଳାପର? ଆଉ ତା ସ୍ୱାମୀକୁ କ'ଣ କେବେ ବି ମଞ୍ଜୁର ଏଇସବୁ ରୂପ ବିଷୟରେ ଜଣା ପଡ଼ିବ? ଆସନ୍ତୁ ଦେଖିବା କାହାଣୀ ଏବେ କୁଆଡ଼େ ମୋଡ଼ ନେଇକି ଯାଉଛି।
କଣ ହେଲା? ଆପଣମାନେ ମତେ ଏମିତି କାହିଁକି ଦେଖୁଛନ୍ତି?
କୋଉଠି ଥିଲ ଏତେ ରାତି ଯାଏଁ? ଟାଇମ୍ ଦେଖିଛ କେତେଟା ହେଲାଣି?
ଆରେ ଭାଇ, ମୋ ସ୍ୱାମୀ ମୋ ସାମ୍ନାରେ ଛିଡା ହେଇଛନ୍ତି, ଆପଣ ମଝିରେ କାହିଁକି କଥା କହୁଛନ୍ତି?
ମଞ୍ଜୁ, କେମିତି କଥା ହଉଛୁ ତୁ ଦେଢ଼ଶୁରଙ୍କ ସହ? ଦିନ ସାରା ନଥିଲୁ, ତେବେ ପଚାରିବେ ତ ନିଶ୍ଚୟ। ଜଣା ନାହିଁ ଦିନ ସାରା କୋଉଠି କଣ କରୁଛି।
ନିଜ ଶବ୍ଦରେ ଲଗାମ ଲଗାଅ।
ଆରେ, ଯଦି ଆସିବାକୁ ଡେରି ହେଲା ତାହେଲେ ଗୋଟେ ଫୋନ କରିଥାନ୍ତୁ। ଆମେମାନେ କେତେ ବ୍ୟସ୍ତ ହଉଥିଲୁ ତୋ ପାଇଁ, ତୋ ଫୋନ ସୁଇଚ୍ ଅଫ୍ ଥିଲା।
ଓହୋ, ଭାରି ଚିନ୍ତା ହଉଥିବ ନା ଆପଣମାନଙ୍କୁ ମୋ ପାଇଁ? ନାଟକ ବନ୍ଦ କରନ୍ତୁ। ସ୍ୱାର୍ଥପର ଆପଣମାନେ, କେବଳ ନିଜ କଥା ଚିନ୍ତା କରନ୍ତି। ଭୁଲି ଯାଇନି ମୁଁ ଯେ ତମେ ମାନେ ମିଛ କହିକି ମୋର ବାହାଘର କରେଇଛ।
ମଞ୍ଜୁ, ଇଏ ମାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛ ତମେ?
ଠିକ ଅଛି, ତମେ ସମସ୍ତେ ଗୋଟେ ପଟରେ ନା? କେବଳ ମୁଁ ହିଁ ଭୁଲ ତ? ତାହେଲେ ମୁଁ ଏ ଘର ଛାଡିକି ଚାଲି ଯାଉଛି। ହଁ।
ଆରେ, ଏ କି ପିଲାଳିଆମି! ଆରେ ବାବା, ଅଟକା ତାକୁ।
ମା, ଏବେ ବହୁତ ହେଇଗଲା, ମୁଁ ଆଉ ସହିପାରିବିନି ଏସବୁ। ଏସବୁ ତାଙ୍କର ଚାଲ। ଆଜି ରାଗିଛନ୍ତି, କାଲି ଶାନ୍ତ ହେଇଗଲେ ଆପେ ଆପେ ସେ ଘରକୁ ଫେରି ଆସିବେ।
ଦେଖ ନା କୌଶଲ, ସମସ୍ତେ ଗୋଟେ ପଟରେ ହେଇଯାଇଛନ୍ତି। ଆଉ ଏ ରାଜେଶଙ୍କର ଏତେ ସାହସ ଯେ ମତେ ମନେଇବାକୁ ବି ଆସିଲେନି। ତାଙ୍କୁ ତ ମୁଁ ଏମିତି ଶିକ୍ଷା ଦେବି ଯେ ମନେ ରଖିଥିବେ।
ଆରେ ୟାର, ଏଠି ବି ତମ ଘରର ସେଇ ବେକାର କଥା। ଆରେ, ହୋଟେଲରେ ଏତେ ବଡ ରୁମ୍ ବୁକ୍ କରିଛି, ଟିକେ ତ ରୋମାଣ୍ଟିକ ହୁଅ, ଟିକେ ତ ମୁଡ୍ ଠିକ କର।
ଆରେ କୌଶଲ, ମୁଁ ଏମାନଙ୍କର ଚାକରାଣୀ ନା କଣ ଯେ ଏମାନେ ଯାହା ବି କହିବେ ମୁଁ ସେୟା ହିଁ କରିବି? ନାଇଁ।
ଆରେ, ତମେ ତାଙ୍କର ଚାକରାଣୀ ନୁହେଁ, ତମେ ହେଲ ମୋ ରାଣୀ। ଏବେ ଛାଡ଼ ସେସବୁ କଥା। କାହିଁକି ତମେ ମୁଡ୍ ଖରାପ କରୁଛ ତାଙ୍କ କଥା କହିକି?
ମୁଡ୍ ତ ମୋର ଏମିତିରେ ଖରାପ ହେଇଯାଇଛି। ଆଉ ତମେ ଦେଖିବ, ମୁଁ ଏମାନଙ୍କୁ ଏମିତି ଡୋଜ୍ ଦେବି ନା ଯେ ଏମାନେ ହରିନାମ ଭଜୁଥିବେ। ଆରେ, ସମସ୍ତେ ମୋ ଉପରେ ଫୁଟାଣି ଦେଖାଉଥିଲେ, ଏବେ ମୋର ପ୍ରହାର ଜମା ଖାଲି ଯିବନି। ଏବେ ଦେଖିବି ଏ ପ୍ରହାରକୁ ସେମାନେ କେମିତି ସହୁଛନ୍ତି।
ପୁରା ରାତି ବିତିଗଲାଣି, ସିଏ ଏଯାଏଁ ଘରକୁ ଫେରିନି। ତାକୁ ଟିକେ ଫୋନ କର।
ମୁଁ କହିଥିଲି ନା, ତୁ ଯାଇ ଅଟକା ତାକୁ।
ମା, ଏଗୁଡ଼ା ହେଉଛି ଗୋଟେ ପ୍ରକାର ଇମୋସନାଲ ବ୍ଲାକମେଲିଂ।
ଆରେ ବାବା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୋ ବାହାଘର ପୂର୍ବରୁ ଥରେ ଭାଙ୍ଗି ଯାଇଛି। ଯଦି ଦ୍ୱିତୀୟ ଥର ଏ ଛାଡ଼ିକି ଚାଲିଯାଏ ନା, ତାହେଲେ ତୋ ଜୀବନ ପୁରା ନଷ୍ଟ ହେଇଯିବ।
ତାଙ୍କ ଫୋନ୍ ବନ୍ଦ ଅଛି ମା। ମୁଁ ତାଙ୍କ ବାପାଙ୍କୁ ଫୋନ୍ କରିକି ଦେଖୁଛି। ହ୍ୟାଲୋ ବାପା, ମୁଁ ରାଜେଶ କହୁଥିଲି। ସେ ମଞ୍ଜୁଙ୍କର ଫୋନ୍ ଜମା ଲାଗୁନି, ଆପଣ ଟିକେ ତାଙ୍କୁ ଫୋନ୍ ଦେବେ କି?
ମଞ୍ଜୁ, ସେ ଏଠିକି କେତେବେଳେ ଆସିଲା ବାବା?
କଣ ହେଲା?
ମା, ମଞ୍ଜୁ ତାଙ୍କ ନିଜ ଘରକୁ ବି ଯାଇନାହାନ୍ତି। ଜଣା ନାହିଁ ସେ ଏବେ କୋଉ ଅବସ୍ଥାରେ କୋଉଠି ଥିବେ। କିଛି ଭୁଲ ଭାଲ କରିଦେଲେନି ତ ଏବେ?
ତମେ ତ ଏଇଆ ହିଁ ଚାହୁଁଛ ନା ଯେ ମୋ ସହିତ କିଛି ଖରାପ ହେଇ ହିଁ ଯାଉ। ଇନ୍ସପେକ୍ଟର ବାବୁ, ଏଇଟା ହଉଛି ମୋର ପରିବାର। ଇଏ ମୋର ସ୍ୱାମୀ, ଇଏ ମୋର ଦେଢ଼ଶୁର, ଇଏ ମୋର ଶାଶୁ ଆଉ ଇଏ ମୋର ବଡ଼ ଯା। ଏମାନେ ସମସ୍ତେ ମତେ ହଇରାଣ କରୁଛନ୍ତି, ଡେଲି ମାରୁଛନ୍ତି, ଯୌତୁକ ମାଗୁଛନ୍ତି ମତେ।
ମଞ୍ଜୁ, ଏସବୁ ତମେ କଣ କହୁଛ? ମୁଁ ଜାଣିଛି ତମେ ଆମ ଉପରେ ରାଗିଛ, ହେଲେ ଏମିତି କାମ ସବୁ କାହିଁକି କରୁଛ? ଇନ୍ସପେକ୍ଟର ବାବୁ, ଏଇଟା ଆମ ଘର ଭିତରର ମାମଲା। ଏମିତି ସାମାନ୍ୟ କଥା ପାଇଁ ଇଏ ଟିକେ ରାଗି ଯାଇଛି, ସେଥିପାଇଁ ଏମିତି ସବୁ କହୁଛି। ଏଥିରେ କିଛି ବି ସତ୍ୟତା ନାହିଁ ନା କଣ କହୁଛ ମଞ୍ଜୁ?
କ'ଣ ଭୁଲ ଆଉ କ'ଣ ଠିକ୍ ଆମକୁ ଶିଖେଇବା ଦରକାର ନାହିଁ। ଏବେ ଯାଇ ଇଏ କମ୍ପ୍ଲେନ୍ ଲେଖେଇ ନାହାନ୍ତି, ହେଲେ ଯଦି ଇଏ ଥରେ କମ୍ପ୍ଲେନ୍ ଲେଖେଇଦେବେ ତେବେ ଆମକୁ ତମମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପଡ଼ିବ। ସେଥିପାଇଁ କହୁଛି ସୁଧୁରି ଯାଅ।
ବାବା, କହନା ତାକୁ, ବୁଝଉନୁ ତାକୁ।
ମଞ୍ଜୁ, ମତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଇନ୍ସପେକ୍ଟର ବାବୁ, ହଉ ଛାଡ଼ି ଦିଅନ୍ତୁ। ମତେ ଆଉ ଲାଗୁନି ଯେ ଏମାନେ ଆଉ କେବେ ବି ମତେ ହଇରାଣ କରିବେ। ଆଉ ଯଦି କରିବେ ନା, ତାହେଲେ ମୁଁ ଆପଣଙ୍କୁ କଷ୍ଟ ନିଶ୍ଚୟ ଦେବି।
ଠିକ ଅଛି, ଚାଲ।
ବହୁତ ଅଧିକ ଥକି ଯାଇଛି। ଶାଶୁ ମା, ଗୋଟେ କପ୍ ଚା ବନେଇକି ନେଇ ଆସିବେ।
ମଞ୍ଜୁ, ତମର ସାହସ କେମିତି ହେଲା ପୋଲିସକୁ ଆମ ଘରକୁ ଡାକିବା ପାଇଁ?
ଉଚ୍ଚ ସ୍ୱରରେ କଥା କହିବାକୁ ତମର ସାହସ କେମିତି ହେଲା? ଏଥରକ ତ ତମେମାନେ ବଞ୍ଚିଗଲ, ଆରଥରକ ଏମିତି ଅବସ୍ଥା କରିବି ଯେ ତମମାନଙ୍କୁ ବେଲ୍ ବି ମିଳିବନି, ବୁଝିଲ?
ଏ ମଞ୍ଜୁ ଆଜି ବି ଘରକୁ ଆସିଲେନି ଆଉ ମୋ ଫୋନ୍ ବି ଉଠାଉନାହାନ୍ତି।
ଯଦି ତମର ଫୋନ ନ ଉଠୁଛି ତା ମାନେ ମୁଁ ବିଜି ଅଛି। ବାରମ୍ବାର ମତେ ଫୋନ କରି ଡିଷ୍ଟର୍ବ କରନି। ଆଉ ହଁ, ଆଜି ରାତିରେ ମୁଁ ଘରକୁ ଫେରିବିନି, ବିଦ୍ୟା ଘରେ ଅଛି। ହଁ, ମୁଁ ଘରକୁ ଫେରିବିନି, ଫୋନ ରଖ।
କଣ ହେଲା?
କିଛି ନାହିଁ।
ଏଠିକି ଆସ ନା।
ନାଇଁ।
ମୋର ଯୋଉ ସାଙ୍ଗ ଅଛି ନା ବିଦ୍ୟା, ମୋର ବେଷ୍ଟ ଫ୍ରେଣ୍ଡ, ତାର ମାଙ୍କର ଡେଥ୍ ହେଇଗଲା। ତାକୁ ଏବେ ମୋର ବହୁତ ଆବଶ୍ୟକତା ଅଛି। ଏବେ ମୁଁ ପ୍ରାୟ ଟାଇମ୍ ତା ସହିତ ରହିବି, ଆଉ ତମେ ଘରକୁ ସମ୍ଭାଳି ନବ। ଠିକ ଅଛି ପତିଦେବ? ଲାଇଫରେ ସତରେ ମଜା ଆସିଗଲା। ଗୋଟେ ପଟେ ଅଛି ମୋର ସିଧା ସାଧା ନିରୀହ ସ୍ୱାମୀ, ଆଉ ଆର ପଟେ ଅଛି ମୋର ଡ୍ୟାସିଂ କୌଶଲ। ଯଦି ଲାଇଫଟା ଏଇଭଳି କଟୁଥାଏ ନା, ତାହେଲେ ଲାଇଫଟା ପୁରା ସେଟ୍ ହେଇଯିବ। ଚାଲ।
ରାଜେଶ, ଆରେ ଏବେ ଯାଇ ତୁ ଶୋଇଛୁ? ବାବା, ତତେ ତ ବହୁତ ଜୋରେ ଜ୍ୱର ଅଛି। ମଞ୍ଜୁ କୋଉଠି ଅଛି? ମଞ୍ଜୁ, ମଞ୍ଜୁ, ମଞ୍ଜୁ କାଇଁ?
ମଞ୍ଜୁକୁ ତ ମୁଁ ସକାଳୁ ସକାଳୁ ଯିବାର ଦେଖିନି।
ଆରେ ଅଦ୍ଭୁତ ଝିଅ ତ, ଏଠି ସ୍ୱାମୀ ଘରେ ଅସୁସ୍ଥ ପଡିଛି ଆଉ ମହାରାଣୀ ବୁଲାବୁଲି କରିବାକୁ ଚାଲି ଯାଇଛି। ଦେଲୁ ଟିକେ ତୋ ଫୋନ।
ନାଇଁ ମା, ତାଙ୍କୁ ଛାଡ଼ିଦିଅ। ସେ ବୋଧହୁଏ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିବେ। ମୁଁ ଔଷଧ ଖାଇଦଉଛି, ସବୁ ଭଲ ହେଇଯିବ।
ତୁ ଛାଡ ମତେ।
ହ୍ୟାଲୋ।
ବୋହୂ, ଏଠି ରାଜେଶ ଜ୍ୱରରେ ପଡିଛି ଆଉ ତୁ ବାହାରକୁ ଯାଇ ବୁଲୁଛୁ?
ଏକ୍ସକ୍ୟୁଜ ମି ମା, ମୁଁ ଏଠି ବୁଲିବାକୁ ଆସିନି, ମୋର ସାଙ୍ଗ ଘରକୁ ଆସିଛି। ଆଉ ଏ କଥା ରାଜେଶ ମଧ୍ୟ ଜାଣିଛନ୍ତି।
ତୋ ନିଜ ସ୍ୱାମୀ ଠାରୁ ଅଧିକା ତୋ ପାଇଁ ତୋ ସାଙ୍ଗ ବଡ ହେଇଗଲା।
ଆରେ ମୋ ସ୍ୱାମୀ ହବା ପୂର୍ବରୁ ସେ ତ ଆପଣଙ୍କ ପୁଅ ନା। ଗୋଟେ ଦିନ ସମ୍ଭାଳି ନେଲେ କିଛି ବି ଅସୁବିଧା ହେଇଯିବନି।
ଶୁଣୁ ବୋହୂ, ତୁ ମୋ ପୁଅ ସହିତ ଏମିତି କାହିଁକି କରୁଛୁ? ତୋର ଯାହା କିଛି କରିବାର ଅଛି ମୋ ସହିତ କର, ହେଲେ ତୁ ଘରକୁ ଚାଲିଆ, ତୁ ଘରକୁ ଚାଲିଆ ମୋ ପୁଅ ପାଇଁ।
ମା,
କଣ ହେଲା?
ଏଇ ନିଅନ୍ତୁ, ଏଇଟା ଆପଣଙ୍କ ପୁଅକୁ ଦେଇଦେବେ। ହଁ, ଅସୁସ୍ଥ ଅଛନ୍ତି ନା, ଠିକ ହେଇଯିବେ। ଆରେ ଏମିତି କଣ ହେଇଯାଇଛି? ପୁରା ଆକାଶକୁ ମୁଣ୍ଡ ଉପରେ ଟେକିକି ଧରିଛନ୍ତି ଆପଣମାନେ। ଦୁନିଆ ଲୋକ ଅସୁସ୍ଥ ହଉଛନ୍ତି। ଆରେ ଅସୁସ୍ଥ ହେଇଛନ୍ତି, ମରି ଯାଇନାହାନ୍ତି ସେ।
ମଞ୍ଜୁ!
ତମ ମା କହୁଥିଲେ ତମେ ଅସୁସ୍ଥ ଅଛ। ତମେ ତ ନାଟକ କରୁଛ। ହଁ, ଜାସୁସି କରୁଛ ମୋ ଉପରେ, ସନ୍ଦେହ କରୁଛ ମତେ?
ନାଇଁ ସେ
ମୁଁ ତମର ଚାକରାଣୀ ନୁହେଁ, ବୁଝିପାରିଲ? ତମେ ତ ଏଠି ରହିବା ପାଇଁ ଯୋଗ୍ୟ ହିଁ ନୁହଁ। ଚାଲ ବାହାରି ଯାଅ ଏଠୁ, ବାହାରି ଯାଅ ଏଠୁ, ଚାଲ ଏଠୁ, ଉଠ, ବାହାର ଏଠୁ।
ନାଇଁ ମଞ୍ଜୁ, ଶୁଣ ମୋ କଥା।
ତମେ ଏଠି ରହିପାରିବନି।
ମଞ୍ଜୁ, ଏମିତି କରନି। ମଞ୍ଜୁ, ମଞ୍ଜୁ।
ଚାଲ ବାହାର ଏଠୁ। ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ଯାଅ ଯାଅ ଆର ରୁମକୁ ଆଉ ଯାଇକି ଶୋଇପଡ଼।
ଏତେ ରାତିରେ କୌଶଲ କାହିଁକି ଫୋନ କରିଛନ୍ତି? ଆରେ, ତମେ ଏତେ ରାତିରେ କାହିଁକି ଫୋନ କରିଛ?
ମୁଁ ତମ ଘର ବାହାରେ ଛିଡ଼ା ହେଇଛି ଡାର୍ଲିଂ। କଣ କରିବି ଏବେ? ମୁଁ ତମକୁ ଛାଡ଼ିକି ରହିପାରୁନି।
କଣ କହୁଛ ତମେ?
ଖାଲି କହୁନି। ତମେ ଯଦି ବିଶ୍ୱାସ କରୁନ, ତାହେଲେ ଝରକା ଖୋଲିକି ଦେଖିଦିଅ।
ପାଗଳ ହେଇଯାଇଛ କି?
ମତେ ପାଗଳ କରିଛି କି?
ତମେ ଜାଣିଛ, ରାଜେଶ ଯଦି ଏଇଠି ଥାନ୍ତେ ତାହେଲେ କଣ ହେଇଥାନ୍ତା?
ରାଜେଶ ଯଦି ଏଠି ଥାନ୍ତା, ଆମେ ଆଉ ଗୋଟେ ରୁମକୁ ପଳେଇଥାନ୍ତେ।
କେଜାଣି ରାଜେଶର ଦେହ ଏବେ କେମିତି ଅଛି, ଯାଇକି ଟିକେ ଦେଖି ଆସେ। ରାଜେଶ, ରାଜେଶ ବାବା।
ଏ ବୁଢ଼ୀର ଏବେ ଏଠି କି କାମ?
କେଜାଣି, ଇଏ ଏ ସମୟରେ ଏଠି ମରିବାକୁ କାହିଁକି ଚାଲି ଆସିଲେ? କଣ କରିବା ଏବେ?
ମଞ୍ଜୁ, ମଞ୍ଜୁ, ମଞ୍ଜୁ।
କଣ କରିବା?
ରାଜେଶ।
କଣ ହେଲା ମା?
ବାବା, ତୁ ଏଠି? ତୋ ରୁମରେ ତୁ କଣ ଯାଇ ଶୋଇନୁ?
ମା, ସେ ମଞ୍ଜୁଙ୍କର ମୁଣ୍ଡ ବିନ୍ଧୁଥିଲା ତ, ସେଥିପାଇଁ ମୁଁ ଆଉ ଗୋଟେ ରୁମକୁ ଶୋଇବା ପାଇଁ ପଳେଇଲି।
ତା ମୁଣ୍ଡ ବିନ୍ଧୁଥିଲା ହଠାତ୍? ଆଚ୍ଛା ବାବା, ସତ କଥା କହିଲୁ, ସେ ପୁଣି ଥରେ ତୋ ସହିତ ଆଉ ଝଗଡ଼ା କରିନି ତ?
ନାଇଁ ମା, ସବୁବେଳେ ସେ କଣ ପାଇଁ ଝଗଡ଼ା କରିବେ ମୋ ସହିତ?
ବାବା, କେଜାଣି ସେଟା କୋଉ ଅମଙ୍ଗଳ ବେଳା ଥିଲା ଯେ ମୁଁ ତୋ ବାହାଘର ତା ସହିତ କରେଇଥିଲି।
ମାନିବାକୁ ପଡ଼ିବ, ତମେ ତ ଘରେ ସମସ୍ତଙ୍କୁ ଟାଇଟ୍ କରିକି ରଖିଛ।
ଏମାନେ ତ ଏଇ ଯୋଗ୍ୟ। ତମେ ଜାଣିଛ, ଆଜି ମୋର ତମ ଉପରେ ବହୁତ ପ୍ରେମ ଆସୁଛି।
କଥା କଣ ମଞ୍ଜୁ, କାଲି ତମେ ଦି ଜଣ ଏମିତି ଅଲଗା କଣ ପାଇଁ ଶୋଇଥିଲ?
ମା, ମୋର ମୁଣ୍ଡ ବହୁତ ବିନ୍ଧୁଥିଲା ଆଉ ରାଜେଶ ବହୁତ ଘୁଙ୍ଗୁଡ଼ି ମାରୁଥିଲେ।
ଶୁଣ ମଞ୍ଜୁ, ମୋ ଚୁଟି ଏମିତି ଖାଲି ଖରାରେ ଧଳା ହେଇନି। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ମତେ ହିଁ କିଛି କରିବାକୁ ପଡିବ। ଆରେ, ନିଜ ପରିବାରକୁ ସମ୍ଭାଳ।
ମୁଁ ଆପଣଙ୍କ ପରି ଚାରି କାନ୍ଥ ଭିତରେ ଅଣନିଶ୍ୱାସୀ ହେଇ ମରିବାକୁ ଚାହେଁନି। ଯଦି କିଛି କହିବାର ଅଛି ତାହେଲେ ଆପଣଙ୍କ ପୁଅକୁ କୁହନ୍ତୁ ନା। ଆଉ ଯଦି ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ଆପଣ କାହିଁକି ମଝିରେ କଥା କହୁଛନ୍ତି ମା?
ତୋ ଦେହ ଭଲ ଅଛି ତ? ମତେ ଲାଗୁଛି କିଛି ଖୁସି ଖବର ଅଛି ବୋଧେ।
ହାତ ଲଗାଉନି ମତେ। ଏସବୁ ତମରି ଭୁଲ ପାଇଁ ହେଇଛି।
କାହିଁ ଏମିତି ଚିଲଉଛ? କହିବ କି କଣ ହେଇଛି?
ଶୁଣିବ ତ? ମୁଁ ମା ହେବାକୁ ଯାଉଛି।
କଣ କହିଲ? ମୋ ପିଲାର ନା ରାଜେଶ ପିଲାର?
ଆଚ୍ଛା, ତମକୁ ଥଟ୍ଟା ଲାଗିଛି କି? ଆଉ ଏଠି ମୋର ଅବସ୍ଥା ଖରାପ ହେଇଗଲାଣି। କାନ ଖୋଲିକି ଶୁଣି ରଖ, ଏ ପିଲା ମୋର ଦରକାର ନାହିଁ। ଆରେ, ମୁଁ ମୋର ସାରା ଜୀବନ ମୋ ବାପାଙ୍କ ଶାସନରେ କଟେଇ ଦେଇଛି, ଆଉ ଏବେ ଏ ବୋରିଂ ସ୍ୱାମୀ, ଆଉ ଏବେ ନିଜ ଖୁସିରେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, ଆଉ ଏ ପିଲା ବିଲକୁଲ ନୁହେଁ।
ଯାହା ହବା କଥା ତ ହେଇଗଲା, ଏବେ କଣ କରିପାରିବା?
ମୁଁ ନଷ୍ଟ କରିଦେବି ଏ ପିଲାକୁ।
ମଞ୍ଜୁ, ଏସବୁ କଣ?
କାହିଁକି, ତମକୁ କଣ ପଢେଇ ଆସେନି କି?
କାହାକୁ କିଛି ନ ପଚାରି ତୁମେ ଆବର୍ସନ କେମିତି କଲ?
ପିଲା ମୋର ଥିଲା। ମୁଁ କାହାକୁ କିଛି ପଚାରିକି ଆବର୍ସନ କାହିଁକି କରିଥାନ୍ତି? ବାସ୍ କରିଦେଲି।
ମଞ୍ଜୁ!
ଏତେ ସାହସ, ତମେ ମୋ ଉପରକୁ ହାତ କେମିତି ଉଠେଇଲ? ହଁ,
ଏକରେ ତ ଚୋରି, ତାପରେ ପୁଣି ସିନା ଚୋରି।
ମା, ବହୁତ ନାଟକ ଦେଖିଦେଲୁ। ମୁଁ ତ କହୁଛି ତାଙ୍କ ବାପାଙ୍କୁ ଏବେ ଫୋନ କର, ଆଙ୍କର ସବୁ କାର୍ଯ୍ୟକଳାପ କହିଦିଅ। ଆମକୁ ତ ଏଇ ଜମା ବି ଖାତିର କରୁନାହାନ୍ତି ନା।
ଦେଖିନେବି, ମୁଁ ସମସ୍ତଙ୍କୁ ଦେଖିନେବି। ସେଇ ଫାଲତୁ ଲୋକଟାର ସାହସ କେମିତି ହେଲା ଯେ ସେ ମୋ ଉପରକୁ ହାତ ଉଠେଇ ପାରିଲା? ଆରେ, ମୋ ସହିତ ଯୁକ୍ତିତର୍କ କରୁଛି ସେ। କୌଶଲ, ଏବେ ବହୁତ ହେଇଗଲା। ଏବେ ସମୟ ଆସିଯାଇଛି ଯେ ଆମେ ଦି ଜଣ ଏକା ସାଙ୍ଗେ ରହିବା।
ସତରେ? ହେଲେ କେମିତି? ନା ମୋ ବାପା ମରିଛନ୍ତି, ନା ତମ ସ୍ୱାମୀ ମରିଛନ୍ତି।
ତାହେଲେ କଣ ଆମେ ରାଜେଶର ମରିବା ପାଇଁ ଅପେକ୍ଷା କରିବା? ହଁ। ଆରେ, କିଏ ଅଛ? ବାହାରୁ କିଏ ବନ୍ଦ କରିଦେଇଛ?
ଆରେ,
କବାଟ ଖୋଲ। ଇଏ ବାହାର କବାଟ କିଏ ବନ୍ଦ କରିଥିଲା? ହଁ।
ତୁ ଏଠି ଘର ଭିତରେ? ତାହେଲେ ରାଜେଶ କାଇଁ?
କଣ ହେଲା?
ରାଜେଶ!
ଆରେ, କଣ ହେଲା?
ରାଜେଶ!
ଆରେ, କଣ ହେଲା? ଆରେ, କଣ ହେଲା କୁହ ମତେ।
ରାଜେଶ!
ରାଜେଶ! ରାଜେଶ!
ରାଜେଶ! ମା! ମା!
କଣ ହେଲା ତମର?
ସାର୍, ଘର ଅବସ୍ଥା ଦେଖି ଏମିତି ଲାଗୁଛି ଘରେ ଚୋରି ହେଇଛି। ଘରୁ ବହୁତ ଜିନିଷ ଗାୟବ ଅଛି।
ମଞ୍ଜୁ ମ୍ୟାଡାମ, ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କ ସହିତ ଏକାଠି ରହୁନଥିଲେ?
ନାଇଁ, ସେମିତି କିଛି କଥା ନାହିଁ। ପ୍ରକୃତରେ ଆଜିକାଲି ମୋ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଟିକେ ଶବ୍ଦ ହେଲେ ମୋ ନିଦ ଭାଙ୍ଗି ଯାଉଛି। ତେଣୁ ମୁଁ ଅଲଗା ରୁମରେ ଶୋଉଛି। କିନ୍ତୁ ଆଜି ସକାଳେ ଉଠିଲା ବେଳକୁ କେହି ମୋ ରୁମକୁ ବାହାରୁ ବନ୍ଦ କରିଦେଇଥିଲା, ଆଉ ଏଠି ବାହାରେ ଏସବୁ।
ଠିକ ଅଛି, ଆପଣ ବାହାରକୁ ଯାଆନ୍ତୁ। ଆପଣମାନେ କିଛି ଦେଖିଛନ୍ତି?
ସାର୍, ମୋ ପୁଅ ବହୁତ ସରଳିଆ ପିଲା। ତାର କାହା ସହିତ କୌଣସି ଶତ୍ରୁତା ନଥିଲା। କେବଳ ସିଏ ବାହାଘର ପରେ ଟେନସନରେ ରହୁଥିଲା।
ବାହାଘର ପରେ ଟେନସନ ରହୁଥିଲା ମାନେ? ବାହାଘର ପରେ ଏମିତି କ'ଣ ହେଇଥିଲା?
ତା ସ୍ତ୍ରୀ ମଞ୍ଜୁ ତାକୁ ଜମାରୁ ପସନ୍ଦ କରୁନଥିଲା। ଏମିତିକି ତାକୁ ସେ ହାତ ଉଠେଇ ମାରୁଥିଲା।
ସାର୍, ଏଇ ଦେଖନ୍ତୁ, ଏପଟେ ଆସନ୍ତୁ। ସାର୍, ଏଇ ଦେଖନ୍ତୁ, କିଛି ଦାଗ ଲାଗିଛି।
ଏଠି ଫିଙ୍ଗର ପ୍ରିଣ୍ଟସ୍ ଅଛି। ଗୋଟେ କାମ କର, ଏଇଠୁ ସବୁ ଫିଙ୍ଗର ପ୍ରିଣ୍ଟସ୍ ନେଇକି ଟେଷ୍ଟ ପାଇଁ ପଠେଇ ଦିଅ। ମତେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସବୁ ଦରକାର। କିଛି ତ ଘଟଣା ଅଛି ଏଠି।
Okay sir.
ଚାଲ।
କୌଶଲ, ଆଜି ମୁଁ ବହୁତ ଖୁସି। ଆଜିଠାରୁ ମୁଁ ମୁକ୍ତ। ଏବେ ଆମକୁ କେହି ବି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି। ୱାଓ, ମୁଁ ବହୁତ ଖୁସି ଅଛି।
ତମେ ଜିନିୟସ୍ ୟାର। ତମେ ପୋଲିସ ବାଲାଙ୍କୁ ଏମିତି ମିଛ କହିଛ ଯାହା ଫଳରେ ତମକୁ ସେ ସନ୍ଦେହ କରିବେନି।
ଦେଖିବ, ଏବେ ଏ କେସଟା ସଲ୍ଭ ହେଇଯିବ ଆଉ ତାପରେ ଆମେ ଦି ଜଣ ବାହା ହେଇଯିବା।
କ'ଣ ହଉଛି ଏଠି? ହଁ?
ତୁ ମାରିଦେଲୁ ନା ମୋ ପୁଅକୁ। ସିଏ ତୋର କଣ କ୍ଷତି କରିଥିଲା? ଆରେ, ତୋର ପସନ୍ଦ ନଥିଲା ଯଦି ତାହେଲେ ଛାଡ଼ି ଦେଇଥାନ୍ତୁ ତାକୁ। ତା ସରଳତାର ସୁଯୋଗ ନେଇ ଭଲ ଫାଇଦା ଉଠେଇଲୁ ତୁ। ନିଜର ମନ୍ଦ ଇଚ୍ଛାକୁ ପୂରଣ କରିବା ପାଇଁ ଶେଷରେ ତୁ ମୋ ପୁଅକୁ ମାରିଦେଲୁ।
ଏସବୁ ଫାଲତୁ କଥା ନାଇଁ।
ଏସବୁ ଫାଲତୁ କଥା ନୁହଁ। ଆଗେ କୁହ, ଏ ଲୋକଟା କିଏ ଆଉ ଏ ହୋଟେଲରେ ୟା ସହିତ ତମେ କଣ କରୁଛ? ଯେତେବେଳେ ତମ ଶାଶୁ ମତେ ତମ ଚରିତ୍ର ବିଷୟରେ କହିଲେ ନା, ସେବେଠୁ ଆମେ ତମ ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲୁ। ଆଉ କେବଳ ଏତିକି ନୁହଁ, ଆମେ ହୋଟେଲର ସବୁ ପୁରୁଣା ରେକର୍ଡ ବି ଚେକ୍ କରିଛୁ। ଆଉ ଯେତେବେଳେ ଲାଷ୍ଟ ୱିକ୍ରେ ତମକୁ ଏଇ ହୋଟେଲକୁ ଆସୁଥିବାର ଦେଖିଲୁ ନା, ସେତେବେଳେ ଆମେ କୌଶଲର ସବୁ ଫିଙ୍ଗର ପ୍ରିଣ୍ଟସ୍ ଏକାଠି କରିନେଇଥିଲୁ। କାରଣ ରୁମ୍ ବାହାରେ ଆମକୁ ଯୋଉ ଫିଙ୍ଗର ପ୍ରିଣ୍ଟସ୍ ମିଳିଥିଲା, ସେଇଟା ଆଉ କାହା ସହିତ ମ୍ୟାଚ୍ କରୁନଥିଲା। ଚାଲ, ଏବେ ଜେଲ୍ ଭିତରେ ରହିକି ଦି ଜଣ ସେଇଠି ବାହାହବ। ନେଇକି ଚାଲ।
ନାଇଁ।
ଉଠେଇ ନେଇଯାଅ ଆମକୁ।
ନାଇଁ ସାର୍।
ନାଇଁ, ଛାଡ଼ ମତେ।
ନେଇ ଆସ।
ଛାଡ଼ ମତେ।
ଚାଲ।
ଛାଡ଼ି ଦିଅନ୍ତୁ।
ଛାଡ଼ ମତେ, ଛାଡ଼ ମତେ।
ମଞ୍ଜୁର ବାଜେ ଇଚ୍ଛା ତା ସ୍ୱାମୀର ଜୀବନ ନେଇକି ହିଁ ମାନିଲା। ଆମେ ଯେବେ ବି ଡୋମେଷ୍ଟିକ ଭାଓଲେନ୍ସ ବିଷୟରେ ଶୁଣୁ, ସେତେବେଳେ ଆମ ସାମ୍ନାରେ ଗୋଟେ ଅସହାୟ ନାରୀର ଚେହେରା ଆସିଯାଏ। ହେଲେ ଏସବୁ ପୁରୁଷମାନଙ୍କ ସହିତ ବି ହେଇଥାଏ। ହେଲେ କଥା ଏଇଠି କେବଳ ଅତ୍ୟାଚାରର ପଡ଼ିନି, କଥା ପଡ଼ିଛି ଏଇଠି ଏଇ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠେଇବାର। ରାଜେଶ ଆଉ ତା ପରିବାରର ଲୋକମାନେ ଆରମ୍ଭରୁ ଏଇଥିପାଇଁ ଚୁପ୍ ଥିଲେ ଯେ ରାଜେଶର ପ୍ରଥମ ସ୍ତ୍ରୀ ତାକୁ ଛାଡ଼ିକି ଚାଲିଯାଇଛି, ଆଉ ଯଦି ମଞ୍ଜୁ ବି ତାକୁ ଛାଡ଼ିକି ଚାଲିଯିବ, ତାହେଲେ ସମାଜ ଆଗରେ ତାଙ୍କର କ'ଣ ଇଜ୍ଜତ ରହିବ? ଆଉ ଏଇ ଡର ପାଇଁ ମଞ୍ଜୁର ସବୁ ଅତ୍ୟାଚାର ସେମାନେ ବରଦାସ୍ତ କରୁଥିଲେ। ଆଉ ମଞ୍ଜୁ ବି ତାଙ୍କର ଏଇ ଦୁର୍ବଳତାର ପୁରାପୁରି ଫାଇଦା ଉଠେଇଲା ଆଉ ନିଜ ଇଚ୍ଛା ସବୁ ପୂରଣ କଲା, ଆଉ ନିଜ ସହିତ କୌଶଳକୁ ମଧ୍ୟ ଏଇ ଅପରାଧ ଭିତରକୁ ଘୋଷାଡ଼ି ଆଣିଲା।